ସିକନ୍ଦରାବାଦ ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସ୍ ଲାଇନଚ୍ୟୁତ। ପଶ୍ଚିମବଙ୍ଗ ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଲା ଟ୍ରେନ୍। ଦୁଇଟି ଯାତ୍ରୀବାହୀ ବଗି ଓ ଗୋଟିଏ ପାର୍ସଲ ବଗି ଲାଇନଚ୍ୟୁତ। କେହି ଗୁରୁତର ଆହତ ହୋଇନଥିବା ରେଲୱେ ପକ୍ଷରୁ ସୂଚନା। ବାଙ୍କି କଇମୁଣ୍ଡି ଛକରେ ଦାଦାବଟିକୁ ନେଇ ଠିକା ସଂସ୍ଥା ଉପରେ ବୋମା ମାଡ଼। ଦୁଇଟି ବୋମା ମାଡ଼ କଲେ ଦୁର୍ବୃତ୍ତ। ସେତୁ ନିର୍ମାଣ କରୁଥିବା ଠିକା ସଂସ୍ଥା ଉପରେ ବୋମା ମାଡ଼। ସେତୁ କାମରେ ନିୟୋଜିତ ଥିବା ମେସିନ୍ ନଷ୍ଟ। ବାଙ୍କି ପୋଲିସର ତନାଘନା। ମାଲକାନଗିରି ସୀମା ଛତିଶଗଡ଼ ବିଜାପୁର ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ମାଓବାଦୀ। ଅପରେସନରେ ସାମିଲ ଥିଲେ ଡିଆରଜି, ଏସଟିଏଫ୍, କୋବ୍ରା ଏବଂ ସିଆରପିଏଫ୍ର ମିଳିତ ଟିମ୍। ବିପୁଳ ପରିମାଣର ମାରଣାସ୍ତ୍ର ଜବତ। କମ୍ବିଂ ଅପରେସନ ଜୋରଦାର। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ବ୍ୟାପକ ଫସଲ ନଷ୍ଟ କରୁଛନ୍ତି 28 ଟିକିଆ ହାତୀପଲ। ତୁରନ୍ତ ହାତୀ ଘଉଡ଼ାଇବା ସହ କ୍ଷତିପୂରଣ ଦାବି। ସେପଟେ ଅନୁଗୁଳ ବଅଁରପାଳରେ ହାତୀ ଆକ୍ରମଣରେ ଜଣେ ମୃତ। କନ୍ଧମାଳକୁ ଛୁଇଁଲା ଶୀତ। ପହିଲି ଶୀତ ସହ ଜିଲ୍ଲାରେ 20 ଡିଗ୍ରୀ ତଳକୁ ଖସିଲା ପାରଦ। ଗତକାଲି ଫୁଲବାଣୀରେ ତାପମାତ୍ରା 17 ଡିଗ୍ରୀ ରେକର୍ଡ। ଜିଲ୍ଲାକୁ ସକାଳୁ ସକାଳୁ ଘୋଡ଼ାଇ ରଖିଛି ଘନ କୁହୁଡ଼ିର ଆସ୍ତରଣ। ଶୀତର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଆସନ୍ତାକାଲି ଅଁଳା ନବମୀ। ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ଅନୁଷ୍ଠିତ ହେବ ରାଧାରାଣୀଙ୍କ ପାଦ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ଆୟୋଜନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। ରାଧାରାଣୀଙ୍କ ଓଡ଼ିଆଣୀ ବେଶକୁ ନେଇ ଭକ୍ତଙ୍କ ମନରେ ଉତ୍ସାହ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍। ଡରବାନରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତର ଦମଦାର ବିଜୟ। 50 ବଲ୍ରୁ 107 ରନ୍ କରି ସଞ୍ଜୁ ସାମସନ ଖେଳିଲେ ଜବରଦସ୍ତ ଇନିଂସ। ସ୍ପିନରଙ୍କ ଯାଦୁ ପାଇଁ ଘରୋଇ ମାଟିରେ ହାରିଲା ଦକ୍ଷିଣ ଆଫ୍ରିକା।